ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏଇଟା ମୋର ରାତିର ବ୍ଲଗ୍। ତ ରାତିରେ ମୁଁ ବନଉଛି ଗୋଟେ ଫ୍ରେଣ୍ଡ ପାଇଁ ଡିନର୍। ଆଉ ଡିନର୍ରେ ଏଇଟା ବନଉଛି ମୁଁ ଭେଣ୍ଡି। ତ ଭେଣ୍ଡି ଭଜା ମୁଁ ସିମ୍ପଲ୍ ବନଉଛି, ଆଉ ସେଥିରେ ଜଷ୍ଟ ଟିକେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଏତିକି ଦେଇକି ବନେଇବି, ଆଉ ଟିକେ ଜଷ୍ଟ ଗରମ ମସଲା ପକାଇବି। ଭେଣ୍ଡିକୁ ଆପଣ କେମିତି ବନାନ୍ତି କହିବେ। ମୁଁ ଭେଣ୍ଡି ମସଲା ବି ବହୁତ ଭଲସେ ବନାଏ, ତ ସେଇଟା ବେଳେବେଳେ ବନାଏ, ବଟ୍ ମସଲା ମସଲି ମୋତେ ବହୁତ ପସନ୍ଦ ନାହିଁ, ତ ମୁଁ ଅଧିକାଂଶ ଏମିତି ଭାଜିଦିଏ ଭେଣ୍ଡିକୁ। ଆଉ ଭେଣ୍ଡି ବହୁତ ଭଲ, କୁହନ୍ତି ଭେଣ୍ଡିକି ଯେଉଁ ଖାଇଲେ ବୁଦ୍ଧି ଅଧିକ ହେବ, ତ ଛୁଆମାନଙ୍କୁ ଆପଣ ଭେଣ୍ଡି ଦିଅନ୍ତୁ, କାଳେ ହେଇପାରେ ସମସ୍ତଙ୍କ ଛୁଆ ବୁଦ୍ଧିମାନ। ତ ବନଉଛି, ଆଉ ସାଥିରେ ମୁଁ ବନେଇବି ଅଲଗା ତରକାରୀ ବି ବନେଇବି। ସେମାନେ ଆକ୍ଚୁଆଲି ଇଣ୍ଡିଆ ପଳେଇବେ, ତ ସେମାନଙ୍କ ପାଇଁ ଲଞ୍ଚ ଫ୍ରେଣ୍ଡ ମାନେ ବି ଦେଉଛନ୍ତି। ତ ଆଜି ମୋର ପାଳି ଅଛି, ତ ମୁଁ ଆଜି ଦେବି। ଆଉ ଏପଟେ ମୁଁ ବନଉଛି ଝୁଡ଼ଙ୍ଗ ମଞ୍ଜିର ତରକାରୀ, ଯେଉଁଟାକି ଝୁଡ଼ଙ୍ଗ ମଞ୍ଜି ତ ଜାଣିଥିବେ ବହୁତ ଜଣ, ତ ତା'ର ତରକାରୀ। ତ ତେଲରେ ଜଷ୍ଟ ଜିରା ଦେଲି ଆଉ ଡାଲଚିନି, ଲବଙ୍ଗ ଦେଲା ପରେ ସେ ଫୁଟିଗଲା ପରେ ମୁଁ ଟିକେ ଅଦା ଛେଚା ପକାଇଲି। ତ ଆପଣ ଚାହିଁଲେ ଅଦା ରସୁଣ ପକାଇ ପାରିବେ, କାହିଁକିନା ସିଏ ଆଜି ବିନା ପିଆଜ ରସୁଣ ଖାଆନ୍ତି। ଆଜି ନା, ଏଇଟା 5 ଦିନର ବ୍ଲଗ୍, ତ 5 ଦିନ ପୂର୍ବର, ତ ସେଇଥିପାଇଁ ତ ସେ ବିନା ପିଆଜ ରସୁଣର ଖାଉଥିଲେ। ତ ମୁଁ ସେ ଜଷ୍ଟ ଅଦା ଆଉ ଟମାଟୋ ଯେଉଁ ପ୍ୟୁରେ କରିକି ରଖିଥିଲି, ଟମାଟୋକୁ ବି 2ଟା ଟମାଟୋକୁ ପକାଇକି ମୁଁ କଷି ନେଲି। ସେଥିରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଗରମ ଧନିଆ ପାଉଡ଼ର ପକାଇକି ତାକୁ ଭଲସେ କଷି ନେଲି। ତ କଷି ହେଇଗଲା ପରେ ମୁଁ ପକାଉଛି ଏଭରେଷ୍ଟର ପାଓ ଭାଜି ମସଲା, ଯେଉଁଟାକି ତରକାରୀରେ ଆପଣ ପକାଇବେ ବିନା ପିଆଜ ରସୁଣ ଦିନ ତ ବହୁତ ଭଲ ବାସ୍ନା ଆସେ। ଆଉ ସେଇଟା ପାଓ ଭାଜି ମସଲା ବିନା ପିଆଜ ରସୁଣର ଏଭରେଷ୍ଟର। ଆଉ ସେଥିରେ ଏଇ ଝୁଡ଼ଙ୍ଗ ମଞ୍ଜିକୁ ମୁଁ ସିଝେଇକି ରଖିଥିଲି ଲୁଣ ପକାଇକି, ସେଇଟାକୁ ପକାଇ ନେବି। ତାକୁ କଷିବି କେତେ ଟାଇମ୍, ତାକୁ କଷିବିନି, ତାକୁ ଫୁଟେଇବି ପାଣି ଟିକେ ଦେଇକି। ଆଉ ଏଇ ମଞ୍ଜିଟା ମୋତେ ବହୁତ ପସନ୍ଦ, ଆପଣମାନଙ୍କୁ ପସନ୍ଦ ନା ନାହିଁ ଜଣେଇବେ। ଆମ ଗଞ୍ଜାମ କନ୍ଧମାଳ ଡିଷ୍ଟ୍ରିକ୍ଟ ଆଡ଼େ ନା ଏଇ ମଞ୍ଜି ଆଉ ଗୋଟେ କାନ୍ଦୁଲ ମଞ୍ଜି ବହୁତ ଫେମସ୍, ବହୁତ ଖାଆନ୍ତି। କାନ୍ଦୁଲ ମଞ୍ଜିର ଖଟା ମିଠା ବି ମୁଁ କରିକି ମାମା ଖୁଆଇଛି ଆମକୁ। ତ ସେଇଟା ଫୁଟିଗଲେ ତା ଉପରେ ମୁଁ କସ୍ତୁରୀ ମେଥିକୁ ହାତରେ ଟିକେ ଗୁଣ୍ଡ କରିକି ପକାଇଦେବି ତା ଉପରେ। ଏବେ ପୁଅର କ୍ଷୀରି ବନାଉଛି, ସୁଜି କ୍ଷୀରି। ଆଉ 7ଟା 7:30 ବେଳେ ଫ୍ରେଣ୍ଡ ମାନେ କାଲି ସକାଳେ ପଳେଇବେ, ତ ମୋତେ ଜଲ୍ଦି ଆଜି ଶୋଇକି ପୁଣି ସକାଳୁ ଉଠିକି ତାଙ୍କ ପାଇଁ ଲେମନ୍ ରାଇସ୍ ବି ବନେଇବାକୁ ପଡ଼ିବ। ସେ ଫ୍ଲାଇଟ୍ରେ ଯିବେ, ତ ସେଇଠି ନେଇକି ଖାଇକି ସେ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବେ। ତ ରୁଟି ବି ବନଉଛି, ତ ରୁଟି ତ ଆମ ପାଇଁ ବି ବନେଇ ଦେଉଛି, କାହିଁକିନା ମୁଁ ରୁଟି ଏବେ ଚେଷ୍ଟା କରୁଛି ଖାଇବା ପାଇଁ, କିନ୍ତୁ ଆମେ ଓଡ଼ିଆ ଲୋକ ନା, ରୁଟି ଖାଇବା କେତେ କଷ୍ଟ ଆପଣମାନେ ଜାଣିଥିବେ, କିନ୍ତୁ ଖାଇବାକୁ ପଡ଼ିବ ହିଁ ଗୋଟେ ବେଳେ ରୁଟି, ନହେଲେ ଡାଇବେଟିସ୍ ହେଇଯିବ। ତ ରୁଟିକୁ ମୁଁ ବନଉଛି, ନହେଲେ ଭାତ ମୁଁ ଅଧିକାଂଶ ମନ କରେ ତ ଭାତ ଖାଇଦିଏ। ଆଉ ତା'ର ପ୍ୟାକିଂ କରିକି ତାଙ୍କୁ ଦେଇଦେବି। ରାତି 9:30 ବାଜିଲାଣି, ତାପରେ ଆମେ ଖାଇକି ପୁଣି ଶୋଇବୁ, ସକାଳେ ଉଠିକି ପୁଣି ଆପଣଙ୍କ ସହିତ ଦେଖାହେବି। ତ ମୁଁ ପିଆଜ ରସୁଣ ବଦଳ ମାନେ ଯେଉଁ ଭେଣ୍ଡିରେ ମୁଁ ଅଲରେଡ଼ି ପିଆଜ ପକାଇ ଦେଇଥିଲି, ଭୁଲି ଯାଇଥିଲି, ତ ସେଇଥିପାଇଁ ମୁଁ ତାଙ୍କ ପାଇଁ ଅଲଗା ଗୋଟେ ଭଜା ବି ବନେଇଲି। ମୂଳା କଦଳୀ ସବୁ ମିଶାମିଶି ପରିବା ପକାଇକି ଭଜା ବନେଇଲି। ତାଙ୍କ ହଜବେଣ୍ଡ ଭେଣ୍ଡି ଖାଇଦେବେ, ବଟ୍ ତାଙ୍କ ୱାଇଫ୍ ଯିଏକି ଅନୁ କହିକି ମୋ ଫ୍ରେଣ୍ଡ, ସିଏ ତ ପିଆଜ ଖାଇବେନି, ତ ସେମାନଙ୍କ ପାଇଁ ଅଲଗା ବନେଇଲି। ତ ଚାଲନ୍ତୁ, ରହିଲି, ଗୁଡ଼୍ ନାଇଟ୍, ସକାଳେ ଦେଖାହେବି, ବାଏ ବାଏ। ଫ୍ରେଣ୍ଡସ୍, ହେଲା ମର୍ଣ୍ଣିଂ, ଆଉ ସକାଳୁ ଉଠିବାକୁ ପଡ଼ିଲା, କାହିଁକିନା ସିଏ ପଳେଇବେ 7:30 ବେଳେ, ତ ମୁଁ ତାଙ୍କ ପାଇଁ ଏବେ ଲେମନ୍ ରାଇସ୍ ବନେଇବି। ତ ଚାଲନ୍ତୁ ଦେଖନ୍ତୁ ବ୍ଲଗ୍ଟି, ଆପଣ ବି ଏଇ ଟାଇପ୍ର ଲେମନ୍ ରାଇସ୍ ବନେଇବେ, ମୋତେ ବହୁତ ପସନ୍ଦ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ବାହାରର ଭ୍ୟୁ କେତେ ସୁନ୍ଦର, ଟିକେ ଟିକେ ବର୍ଷା ହେଇଛି ଲାଗୁଛି। ଆଉ ଏମିତି ଦେଖିକି କୁହନ୍ତୁ କେତେଟା ହେଇଥିବ ଟାଇମ୍ ଏବେ। ଗୁଡ୍ ମର୍ଣ୍ଣିଂ। ନିଦ ତ ଫ୍ରେଣ୍ଡସ୍, ଦେଖନ୍ତୁ ଟାଇମ୍ 6:45। ମୁଁ ଉଠିଲି 6ଟାରେ, ଆଲାର୍ମ ଦେଇଥିଲି ମୁଁ, 4-5ଟା ଖଣ୍ଡେ ଆଲାର୍ମ ଦେଇଥିଲି। ମୋତେ କେବେ ବି ନିଦ ଭାଙ୍ଗେନି ଏମିତି ଆଲାର୍ମରେ, ଗୋଟେ ଆଲାର୍ମରେ। ତ ସେଇଥିପାଇଁ ମାନେ ଆଜି ଅର୍ଜେଣ୍ଟ ଥିଲା ବୋଲି ମୁଁ 5ଟା ଖଣ୍ଡେ ଆଲାର୍ମ ଦେଇଥିଲି। ଆଲାର୍ମ ବାଜିଲା ପରେ ଫାଇନାଲି ଉଠିକି ଭାତ ବସେଇଲି।
ମୋତେ ନିଦ ଲାଗୁଛି ଆହୁରି। ମୁଁ ଏତେ ଜଲ୍ଦି ବୋଧେ କେତେ ବର୍ଷ ହେଲାଣି ଉଠି ନଥିଲି। ଯେବେ ଅର୍ଜେଣ୍ଟ ଥାଉଛି ଉଠିବାକୁ ପଡ଼ୁଛି। ତ ଆଜି ଗୋଟେ ସାଙ୍ଗଟେ ଆମର ଇଣ୍ଡିଆ ପଳେଇବେ। ତ ଆମ ଗ୍ରୁପ୍ର ଗୋଟେ ଫ୍ରେଣ୍ଡଟେ, ସେ ଇଣ୍ଡିଆ ପଳେଇବେ। ଆଉ ଥରେ କେବେ ଆସିଲେ ଆସିବେ ବୋଧେ। ଆଉ ତ ତାଙ୍କ ପାଇଁ ମୋତେ ଲେମନ୍ ରାଇସ୍ ବନେଇବାର ଅଛି। ଆଉ ଗୋଟେ ଫ୍ରେଣ୍ଡ ଆଳୁ ଭଜା ବନଉଛନ୍ତି, ଆଉ ଜଣେ କିଏ ପରଟା ବନଉଛନ୍ତି। ଏମିତି ସବୁ ମିଶାମିଶି କରି ବନଉଛୁ। ତ ମୋର ଲେମନ୍ ରାଇସ୍, ତ ରାଇସ୍ ଚଢ଼େଇ ଦେଲି, ତାକୁ ହେଇଗଲା ପରେ ଲେମନ୍ ରାଇସ୍ ବନେଇବି। ତ ଏଇଠୁ ଖାଇବା ନେବେ, ଏୟାରପୋର୍ଟରେ ଖାଇକି ସେମାନେ ତାପରେ ଟ୍ରାଭେଲ୍ କରିବେ। ସେମାନେ 7:30ରେ ବାହାରିବେ ଏଇଠୁ। ତ ମୋତେ ଉଠିବାକୁ ପଡ଼ିଲା ଆଲାରାମ୍ ଦେଇକି, ନହେଲେ ମୁଁ ଶୋଇପଡ଼ିଥାନ୍ତି ଯଦି ଲେମନ୍ ରାଇସ୍ କିଏ ବନେଇଥାନ୍ତା? ତ ତଥାପି ନିଦ ଲାଗୁଛି, ଆଖିରେ ପୁରା ନିଦ ଭରି ହେଇଛି। ସୁଶାନ୍ତ ଆଉ ପୁଅ ଶୋଇଛନ୍ତି। Oh my God, ଏତେ ସକାଳୁ ନିଦ। ଚାଲନ୍ତୁ, ସକାଳ ସକାଳର ଲେମନ୍ ରାଇସ୍ ଆପଣଙ୍କୁ ଦେଖେଇବି କେମିତି ବନଉଛି, ଆପଣ ବି ସେମିତି ବନେଇବେ। ନୂଆ ନୂଆ ମୋ ଭିଡ଼ିଓସ୍କୁ ବହୁତ ମାନେ ଯେଉଁ ଯେତେ ଲୋକ ଦେଖୁଥିଲେ, ସେ ଭିତରୁ କିଛିଟା ଲୋକ ଆଉ କମେଣ୍ଟ କରୁନାହାନ୍ତି, ତ ମୋତେ ଦୁଃଖ ଲାଗୁଛି। କାହିଁକିନା ଆଗରୁ ସେମାନେ ଡେଲି କମେଣ୍ଟ ଦେଉଥିଲେ। ତ ମୋତେ ଲାଗୁଛି ସେମାନେ କାହିଁ କମେଣ୍ଟ ବି ଦେଉନାହାନ୍ତି। ବହୁତ ପୁରୁଣା ସବସ୍କ୍ରାଇବର ଯେଉଁମାନେ ମୋର, ମାନେ ମୋତେ ନାଁ ବି ମନେ ଅଛି, ବଟ୍ ଛାଡ଼ନ୍ତୁ, କ'ଣ ଆଉ କହିବି। ତ ମୋତେ ଖରାପ ଦୁଃଖ ଲାଗୁଛି ଟିକେ। ତ ଦେଖ, ତାଙ୍କୁ ଯଦି ମେ ବି କ'ଣ କିଛି ଭିଡ଼ିଓ ଦେଖିପାରୁନଥିବେ, ନହେଲେ କିଛି ବିଜି ରହୁଥିବେ। ଆଉ ଯେଉଁମାନେ ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓଜ୍ ଦେଖୁଛନ୍ତି, ଲାଇକ୍ କରନ୍ତୁ। ଲାଇକ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ବହୁତ ଇମ୍ପୋର୍ଟାଣ୍ଟ। ତ କେତେ ପରିଶ୍ରମ କରିକି ଭିଡ଼ିଓଜ୍ ବନଉଛି, ଆପଣ ଦେଖୁଛନ୍ତି, ଖୁସି ଲାଗୁଛି ଆପଣଙ୍କୁ, ତ ଲାଇକ୍ ତ କରିଦିଅନ୍ତୁ। ଚାଲନ୍ତୁ, ବନେଇବି ଏବେ ଲେମନ୍ ରାଇସ୍। ତ ଲେମନ୍ ରାଇସ୍ ବନେଇବା ପାଇଁ ମୁଁ ସୋରିଷର ଛୁଙ୍କ ଦେଲି, ଲଙ୍କା ପକେଇଲି, ଆଉ ଏଇଟା ହେଲା ଯେଉଁ ବୁଟ ଡାଲି ଆଉ ବିରି, ଧଳା ବିରି, ସେତିକିକୁ ବି ଛୁଙ୍କ ଦେବି। ଏମିତି ଯଦି ଛୁଙ୍କ ଦେଉଛନ୍ତି ନା, ସେଇଟା ଭାତରେ ଯେଉଁ ଭାଜି ହେଇକି ଭାତରେ ରହେ ନା, ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଏଇଟା ଟିଫିନ୍ ଆଇଟମ୍ ପାଇଁ ବି ବହୁତ ଭଲ। ଯଦି ସ୍କୁଲ ଆପଣଙ୍କ ଛୁଆ ଯାଉଛି, ତାହେଲେ ଏମିତି ଲେମନ୍ ରାଇସ୍ ବନେଇକି ଦେଇପାରିବେ। ଲେମନ୍ ରାଇସ୍ ବହୁତ ଟାଇମ୍ ତକ୍ ବି ରୁହେ। ତ ସେଥିରେ ଆଉ କରିପତା ଛୁଙ୍କ ଦେଲି। ବିନା କରିପତାରେ ଲେମନ୍ ରାଇସ୍ ପରି ଲେମନ୍ ରାଇସ୍ ଟାଇପ୍ର ହିଁ ଲାଗେନି। ଆଉ ବହୁତ ସାରା ମୁଁ ବାଦାମ ପକେଇଛି। ବାଦାମ ପକେଇଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଟିକେ ହଳଦୀ ପକେଇଲି ଆଉ 2ଟା ଲେମ୍ବୁକୁ ମୁଁ ଚିପୁଡ଼ିକି ରଖିଥିଲି, ତାକୁ ବି ପକେଇ ନେଲି। ସେଇଟାକୁ ଟିକେ ତା କାଢ଼ିଦେବି, ତା ମାନେ ଯେଉଁ ଅଧିକ ଗରମ ହେଇଗଲେ ପୋଡ଼ିଯିବ। ତ ଟିକେ ଜଷ୍ଟ ମୁଁ ସେଥିରେ ପାଣି ଦେଇଦେଲି ଅଳ୍ପ ଟିକେ। ତାକୁ ଟିକେ ଫୁଟିଗଲା ପରେ ସେଥିରେ ମୁଁ ରାଇସ୍କୁ ବନେଇକି ରଖିଥିଲି, ବାସୁମତୀ ରାଇସ୍କୁ, ସେଇଟାକୁ ମିଶାଇଦେବି। ଆଉ ମୁଁ ରାଇସ୍ରେ ଲୁଣ ପକେଇକି ସିଝେଇଥିଲି, ମାନେ ଭାତଟା ମୁଁ ଲୁଣ ପକେଇକି ବନେଇ ଦେଇଥିଲି ଅଲରେଡ଼ି। ତ ଏମିତି ମୋତେ ନା ବହୁତ ପସନ୍ଦ ଲେମନ୍ ରାଇସ୍। ବାଏ କରିଦିଅ ଟିକେ।
Bye bye.
Bye, ଆଉ ଥରେ ମିଶିବା, ଇଣ୍ଡିଆରେ ଦେଖା ହବା। ତନ୍ವಿ, ବାଏ।
Say bye. Hi Simran, मैं आपका नॉक कर रही थी डोर। अरे, आप वो दो चेयर ले लेना घर से।
ଚାଲ। ଏଇ ତନ୍ವಿ, ବାଏ ବାଏ। ସାଇଡ୍ ଦେଇଦିଅ ଲୋକ।
यार, चलो यार।
ଖାଇ ପିଇକି ଭଲସେ ଯାଅ, ପୁରା ସାନିଟାଇଜ କରି କରିକି।
ହଁ, ଏଇ ମାସ୍କ ନେଇଛ? ବନ୍ଦ କରିଦିଅ।
ବଢିଆ ଡ୍ରେସ୍ ଦେଇଛି। କାହାକୁ ଲାଗିବନି, ଗୋଟେ ବର୍ଷ ହେଲେ ବି ବହୁତ ଆମର ଫ୍ୟାମିଲି ଭଳିଆ ଏଠି ଆଟାଚ୍।
ନାଇଁ, ସିଏ ଏଇ ଜାଗାକୁ ଆସିକି ତିନି ଥର ଗଲେଣି।
ସେଇଆ ବା।
ସେମ୍ ଜାଗାକୁ, ମାନେ ଏଇ ଜାଗା ସହିତ।
କେତେ ଖରାପ ସମସ୍ତେ। ଆଉ ଗୋଟେ ବୋଝ, ସତ କଥା। ହଁ, ସେଟା ଆହୁରି ବୋଝ। ଯାଇ କୋଉ ଖୁସି ଲାଗିବ।
ଏ ପାଗଟା ଗୋଟେ ଶନିଥାନ୍ତା କି ଟିକେ ମନଟା ଠିକ ହେଇଯାନ୍ତା।
ପାକିସ୍ତାନୀ
ତ ଫ୍ରେଣ୍ଡସ୍, ଆଜିର ମୋର ଲଞ୍ଚ ଦେଖନ୍ତୁ, ଲେମନ୍ ରାଇସ୍। ଆଉ ବହୁତ ଦିନ ପରେ ମୁଁ ଲେମନ୍ ରାଇସ୍ ଖାଇବି, ମୋତେ ବହୁତ ବହୁତ ପସନ୍ଦ। ଆଉ ଏଇଟା ରାତିର ଥିଲା ଝୁଡ଼ଙ୍ଗ ମଞ୍ଜି, ବ୍ଲାକ୍ ଆଇଡ୍ ବିନ୍ସ, ତ ସେର ତରକାରୀ। ମୋତେ ଏଇ ମଞ୍ଜିଟା ବହୁତ ପସନ୍ଦ, ଏଇ ବ୍ଲାକ୍ ଆଇଡ୍ ବିନ୍ସ ଯେଉଁଟା ଝୁଡ଼ଙ୍ଗ ମଞ୍ଜି, ତାର ବାସ୍ନା ଗୋଟେ ଅଲଗା, ବହୁତ ଟେଷ୍ଟି ଲାଗେ। ଗୁଡୁ, ସେଇଠି କାହିଁ ବସିଛ? ଆସ, ଖାଇବ, ଆସ। ଖାଇବ ବୋଲି କହିଦେଲେ ଯେ ଲୁଚିକି ବସିଛି ଯାଇକି ସେଇଠି। ଗୁଡୁ, ଆ ଯାଅ, ଆ ଯାଅ। ହାଇଡ୍ ଆଣ୍ଡ ସିକ୍ ଖେଳୁଛ? ଆଁ, ହାଇଡ୍ ଆଣ୍ଡ ସିକ୍ ଖେଳୁଛ ମମି ସହିତ? ଦେଖ, ଖାଇବା ଦେଖୁଛି, ଉଣ୍ଡୁଛି। ସେଇଠି ଖାଇବା ରଖିଛି। ଚାଲ ଚାଲ, ଖାଇବା ନା ଶୁଣିଲେ ଡରି ଯାଉଛି ମୋ ପିଲାଟା। ଆଜା ଆଜା ବେଟା, ଆଜା ଆଜା, କମ୍। Hello friends, good evening. ତ ସନ୍ଧ୍ୟା ହେଲାଣି, 7ଟା ଉପରେ ହେଲାଣି। ଆଉ ମୁଁ ଟିକେ ଜଷ୍ଟ ନିଦରେ ଶୋଇପଡ଼ିଥିଲି, ତ ଏବେ ଆସିଲି କିଚେନକୁ, କାହିଁକିନା ବିନା ରୋଷେଇରେ ଆମର କିଛି ବି ହେଇପାରିବନି। ଓଡ଼ିଆମାନଙ୍କର ସ୍ପେଶିଆଲି ନ ଖାଇକି ରହିପାରିବେନି। ଆଉ ଖାଇବା ମାନେ ସେମାନଙ୍କୁ ଭଲସେ ଖାଇବା ଦରକାର। ଓଡ଼ିଆମାନଙ୍କୁ ଏମିତି ନାହିଁ କି ଇଆଡ଼ୁ ସିଆଡ଼ୁ ଖାଇକି ରହିଯିବେ। ଇଆଡ଼ୁ ସିଆଡ଼ୁ ମାନେ ହେଲା ଆମର ସ୍ନାକ୍ସ, କିନ୍ତୁ ଖାଇବା ମାନେ ହେଲା ଭାତ ନହେଲେ ରୁଟି, ତା ସହିତ ତରକାରୀ, ଭଜା, ଏମିତି ସବୁ। ହଁ, ଆଉ ଗୋଟେ ସ୍ପେଶାଲ ଜିନିଷ ମୁଁ ଦେଖାଉଛି। ଏଇଟା ମୋର ଗୋଟେ ସାଙ୍ଗ ଆଣିଛନ୍ତି। ଏଇଟା ହେଲା ମା ତାରିଣୀ ମିକ୍ସଚର, ତାରିଣୀ ଚେନାଚୁର। ଆପଣମାନେ ଯଦି ସେଇ ଏରିଆରୁ ହେଇଥିବେ ତାହେଲେ ଦେଖିକି ତ ଜାଣିପାରିଥିବେ। ଜଣଙ୍କୁ ଦେଖନ୍ତୁ, ଇଏ ଯେଉଁ ଏ ମିକ୍ସଚରର ଉଦ୍ଭାବକ ଯେଉଁ କୁହାଯାଏ, ଏ ଯିଏ ମିକ୍ସଚର ଏଇଟା ବନେଇବା ଷ୍ଟାର୍ଟ କରିଥିଲେ, ବିକିବା ଷ୍ଟାର୍ଟ କରିଥିଲେ, ଏଇ ଜଣେ। ସିଏ ବହୁତ କମ୍ ଇଏରୁ କରିଥିଲେ, କିନ୍ତୁ ଏବେ ସିଏ ବହୁତ ଫେମସ୍ ହେଇଗଲେଣି, ମୋତେ ଯେତିକି ସେ ଭାଇ କହିଲେ। ତ ଏ ମିକ୍ସଚର ପୁଣି ବହୁତ ଭଲ, ମୁଁ ଫାର୍ଷ୍ଟ ଟାଇମ୍ ଚାଖିବି। ଖାଓ ଏକ ବାର, ମାଙ୍ଗୋ ବାର ବାର। ତ ଏଇଟା ହେଲା ମୟୂରଭଞ୍ଜ, ଦେଖନ୍ତୁ ଏଇଠି ଲେଖା ହେଇଛି ମୟୂରଭଞ୍ଜ, ଓଡ଼ିଶାର। ତ ମୟୂରଭଞ୍ଜର ଫେମସ୍ ଝାଲ ମସଲା। ଏଇଟା ବହୁତ ରାଗ ବି ଅଛି ପୁଣି ସିଏ କୁହନ୍ତି। ତ ଏଇଟା ବେଙ୍ଗଲୀରେ ବି ଲେଖା ହେଇଛି। ତ ଏଇଟା ବହୁତ ଟେଷ୍ଟି ଲାଗେ। ସେ ମୋତେ ଫାର୍ଷ୍ଟ ଟାଇମ୍, ସେ ଓଡ଼ିଶାରୁ ଆସିଛନ୍ତି, ପ୍ରିୟବ୍ରତ ଭାଇ କହିକି ଜଣେ, ତାଙ୍କ ୱାଇଫ୍ ବି ଆସିଛନ୍ତି, ନେଇକି ଆସିଛନ୍ତି। ତ ସେ ଗୋଟେ ଫ୍ରେଣ୍ଡ ହେବେ, ତ ସେ ମୋ ପାଇଁ ମିକ୍ସଚର ନେଇକି ଆସିଛନ୍ତି, ବହୁତ ଟେଷ୍ଟି ରାଗ ମିକ୍ସଚର। ମୁଁ ଖୋଜୁଥିଲି, ମୋତେ ଏଇଟା ଜମାରୁ ଜମା ବି ରାଗ ମିକ୍ସଚର ମିଳେନି, ଆଉ ସେ ନେଇକି ଆସିଛନ୍ତି, ମୁଁ ଖାଇବି। ତା ସହିତ ମୋ ପାଇଁ ଟିକେ ମାନେ ମୁଁ ସିଏ ଆଣିଛନ୍ତି ଆଚାର, ଏଇଟା ଯେଉଁ ଘର ଆମ୍ବ ଆଚାର, ତାର ମୁଁ ଖାଇସାରିଲିଣି। ଆଉ ଟିକେ କୋଳି ଆଚାର ଆଣିଛନ୍ତି। ସିଏ ବହୁତ ଅଳ୍ପ ଆଣିଛନ୍ତି, ସେଥିପାଇଁ ମୁଁ ସିଏ କାହିଁକିନା ସେ ଏତେ ଦୂରରୁ ଆସିଛନ୍ତି, ମାନେ ସେ ଜିନିଷ ଖାଇବା ପାଇଁ ଆଣିଛନ୍ତି। ମୁଁ ଯଦି ସବୁ ଯାକ ତାଙ୍କର ନେଇ ଆସିବି ତ ଠିକ୍ ଲାଗିବନି। ସିଏ ଆଣିଛନ୍ତି ଘରୁ, ତ ମୁଁ ତାଙ୍କଠୁ ଟିକେ ନେଇକି ଆସିଛି। ଆଉ ମୋତେ ଏତେ ଟେଷ୍ଟି ଲାଗୁଛି ଆଉ କୁହନି। ମୁଁ ଖରାବେଳଟା ସାରା ଟିକେ ଚାଖି ଦେଉଛି, ଟିକେ ଚାଖି ଦେଉଛି। ଏଇଟା ଆମ୍ବ ଆଚାର ବହୁତ ବାସ୍ନା। ମିଠା ସିଏ ଆଣିଥିଲେ ଯେଉଁଟା ମୟୂରଭଞ୍ଜର ଫେମସ୍, ସେଇଟା ମୁଁ ପେଟରେ ଅଛି, ମୁଁ ଆଉ ଦେଇପାରିବିନି, ଆପଣମାନଙ୍କ ପାଇଁ ଦେଖେଇ ପାରିବିନି। ମିଠା ମୁଁ ଖାଇଦେଲି। ସେଇଟା ପେଡ଼ା ଟାଇପ୍ର କ'ଣ ଗୋଟେ ତା ନାଁଟା କହିଥିଲେ, ତ ସେଇଠୁ ସିଏ ଆଣିଛନ୍ତି। ଆଉ ସବୁଠୁ ଫେଭରେଟ୍ ମୋର ମିକ୍ସଚର୍, କାହିଁକିନା ଯେତେବେଳେ ସେ କହିଲେ ରାଗ ମିକ୍ସଚର୍, ମୁଁ ଶୁଣିକି ପୁରା ଖୁସି ହେଇଗଲି। କାହିଁକିନା ମୁଁ ମୁଢ଼ି ପଖାଳ ଯେତେବେଳେ ମୋତେ ବୋର୍ ଲାଗେ ରୋଷେଇ କରିବା ପାଇଁ, ମୁଢ଼ି ପଖାଳ କରିକି ଖାଏ। ମୋର ବ୍ଲଗ୍ ଦେଖିଥିବେ, ମୁଁ ମୁଢ଼ି ପଖାଳ ଖାଇଛି। ତ ସେଇଟାରେ ରାଗ ମିକ୍ସଚର୍ ବହୁତ ଟେଷ୍ଟି ଲାଗେ। ତ ମିଳିଗଲା ରାଗ ମିକ୍ସଚର୍, thank you Sumi, Sumi କହିକି ସିଏ ତ ଆଣିଛନ୍ତି। ଚାଖିବା ଟିକେ କେମିତି ହେଇଛି କହିବି। ଆଉ ଚାଲନ୍ତୁ ଏବେ ସୁଶାନ୍ତଙ୍କର ଡିନର ବନାଏ। ଫ୍ରେଣ୍ଡସ୍, ହେଲାଣି ଏବେ ରାତି 9ଟା। ତ ଆମ ଫ୍ରେଣ୍ଡ ପଳେଇଲେ, ଯେଉଁ ତାଙ୍କ ନାଁ କ'ଣ? ହଁ, ମୋତେ ପଚାରିଥିଲେ କମେଣ୍ଟରେ ବି ବହୁତ ଜଣ ପଚାରିଥିଲେ, ଦିଦି କେଉଁ ଦିଦି ଇଣ୍ଡିଆ ପଳେଇଲେ ଆପଣ ଜଣେଇଲେନି। ଯେଉଁଟା ଆମର ଖାସି ମାଂସ ପାର୍ଟି ମୁଁ ବ୍ଲଗ୍ ପକେଇଛି, ସେଇଥିରେ ଆପଣ ଜାଣିପାରିବେ ସିଏ ଥିଲେ, ବଟ୍ ତାଙ୍କ ନାଁଟା ମୁଁ କହିବାକୁ ଭୁଲି ଯାଇଥିଲି ସେଇଠି। ତ ସିଏ ଇଣ୍ଡିଆ ପଳେଇଲେ। ଆଉ ଇଣ୍ଡିଆ ଯିବା ଆଜି 2 ଦିନ ପୂର୍ବରୁ, 2 ଦିନ ନାହିଁ, 5 ଦିନ ପୂର୍ବରୁ ସେ ଇଣ୍ଡିଆ ଯାଇଛନ୍ତି। ତ ସେତେବେଳେ କରୋନାର ଏତେ ଜୋର ସୋର ଇଏ ନଥିଲା, ଜଷ୍ଟ ଷ୍ଟାର୍ଟ ହେଉଥିଲା ଟିକେ ଟିକେ। ତ ତଥାପି ଡରିଥିଲେ ବାଟରେ, ମାନେ ଯେଉଁ ଫ୍ଲାଇଟ୍ରେ ବହୁତ ହଇରାଣ ନା, କରୋନାର ଯେଉଁ ଏଣ୍ଟ୍ରି ନଥାଏ ବହୁତ ଜାଗାରେ କ'ଣ କ'ଣ। ତ ତଥାପି ଆମେମାନେ ସବୁ ଇଏ କଲୁ, ଭଲରେ ପହଞ୍ଚିଲେ ଇଣ୍ଡିଆ। ଭୁବନେଶ୍ୱରରେ ସେ ରହୁଛନ୍ତି, ପଟିଆରେ। ତ ଭଲରେ ଯାଇକି ପହଞ୍ଚିଲେ, ସବୁ ଲେଖିଥିଲେ। ତ ଏଇଟା ହେଲା କି ଯେ ଏଇଠି ଆମେ ବହୁତ ଫ୍ରେଣ୍ଡ ଆକ୍ଚୁଆଲି ନା, ଏଇ ବିଲ୍ଡିଂରେ ଓଡ଼ିଆ ବହୁତ ଅଛନ୍ତି। ଓଡ଼ିଆ କ'ଣ, ଇଣ୍ଡିଆନ୍ ବହୁତ ଏଇ ବିଲ୍ଡିଂରେ। ତ ଓଡ଼ିଆମାନେ ବି ଆମର ଆଉ ଗୋଟେ ଗ୍ରୁପ୍ ଥିଲା ସେତେବେଳେ। ତ ସମସ୍ତେ ଏମିତି କିଏ କୁଆଡ଼େ ପଳେଇଲେ, କାହାର ଇଣ୍ଡିଆ ପଳେଇଲେ, କିଏ ଅଲଗା ଜାଗାକୁ ପଳେଇଲେ, ଫ୍ଲୋରିଡ଼ା, କାଲିଫର୍ଣ୍ଣିଆ, ଏମିତି ସବୁ ଜାଗାକୁ। ତ ଆଉ ସେତେବେଳେ ବହୁତ ଦୁଃଖ ଲାଗେ, ଆମେ ଏତେ ମିଶିକି ସମସ୍ତେ ଥିଲୁ ନା, ତ କିଏ ବି ପଳେଇଲେ ବହୁତ ଦୁଃଖ ଲାଗେ କି ଜଣେ ପରେ ଜଣେ ପଳେଇ ଯାଉଛନ୍ତି। ଏବେ ଆମର ବି ଭିଜା ପଡ଼ିଛି, ଜଣା ନାହିଁ ଆମର କ'ଣ ହେବ। ତଥାପି ଆମେ ବି ଯିବୁ କି କ'ଣ, ବୁଲିବାକୁ ତ ଯିବି, ବଟ୍ କ'ଣ ହେଉଛି ଦେଖାଯାଉ। ତ ସମସ୍ତେ ପଳେଇ ଯାଉଛନ୍ତି, ଇଚ୍ଛା ନଥିଲେ ବି ସମସ୍ତଙ୍କୁ ବାଇ ବାଇ କରିକି କରିବାକୁ ପଡ଼ୁଛି ଯାଇକି, କାହିଁକିନା ଏତେ ମିଶି ଯାଇଛୁ ଆମେ ସବୁ ଗୋଟେ ଫ୍ୟାମିଲି ଟାଇପ୍ର। ଜଣେ ଗଲେ ବି ବହୁତ ଦୁଃଖ ଲାଗେ। ଆଉ ଏବେ ସବୁ ଛୁଆ ପିଲା ହେଲାଣି ସମସ୍ତଙ୍କର, ତ ସମସ୍ତେ ଘରୁ ବାହାରିବାଟା ସହଜ ହୁଏନି। ଆଉ କରୋନା ତ ଖାଇଲା ମୁଣ୍ଡ ଯେ ଆଉ ଘରୁ ଜମାରୁ, ଏଇଠି ଏତେ ସାଙ୍ଗସାଥି ଆମେ ଅଛୁ ନା, କାହା ଘରକୁ କିଏ ଯାଉନୁ। ଏବେ ସମସ୍ତେ କ୍ୱାରେଣ୍ଟାଇନ୍, ଯେମିତି ଘର ଭିତରେ ବସିଛୁ, କାହା ଘରକୁ କିଏ ଯାଉନୁ। ତ ସେଫ୍ଟି ଦୃଷ୍ଟିରୁ, କାହିଁକିନା ସମସ୍ତେ ବାହାରେ ବୁଲୁଛନ୍ତି, ଇଏ କରୁଛନ୍ତି, କାହା ଦେହରେ କେତେବେଳେ ସେଇ ଭାଇରସ୍ ଆସିବ, ସେଇଥିପାଇଁ ଆମେ କିଏ କାହା ଘରକୁ ଯାଉନୁ। ସବୁ ଫୋନ୍ରେ ହିଁ ଏମିତି କଥାବାର୍ତ୍ତା, ହ୍ୱାଟ୍ସଆପ୍ରେ ମେସେଜ୍, ଚାଟ୍ ବଗେରା ହେଇଥାଉଛି। ତ ଏଇ ଫ୍ରେଣ୍ଡଟା ଗଲେ ବହୁତ ଦୁଃଖ ଲାଗିଲା, ପୁଣି ଏଇ ଟାଇମ୍ରେ ଯିଏ ଛାଡ଼ିବାକୁ ଇଚ୍ଛା ନଥିଲେ ବି ବାଧ୍ୟ ହେଇକି ସାଙ୍ଗମାନଙ୍କ ପାଇଁ କରିବାକୁ ପଡ଼ୁଛି, କାହିଁକିନା ବହୁ ଜଣ ସାଙ୍ଗ ଏମିତି ଗଲେଣି। ଆଉ ଜଣେ ବି ଏବେ ପଳେଇଲେ, ଆମେ ଯାହାର ବେବି ସାୱାର କରିଥିଲୁ ସେତେବେଳେ, ଯେଉଁ ଡଲି କହିକି, ସିଏ ମୋ ଭିଡ଼ିଓରେ ବହୁତ ଆସୁଥିଲେ। ତ ସିଏ ବି ପଳେଇଲେ। ସେତେବେଳେ ପ୍ରେଗନେଣ୍ଟ ଥିଲେ ସିଏ, ସେଇଠି ଡେଲିଭରି କରିଥିଲେ ଇଣ୍ଡିଆରେ ଯାଇକି। ତ ଇଚ୍ଛା ନଥିଲେ ବି ସମସ୍ତଙ୍କୁ ବାଏ ବାଏ କହିବାକୁ ପଡ଼ୁଛି, ଇଣ୍ଡିଆ ଛାଡ଼ିବାକୁ ପଡ଼ୁଛି। ତ ଆଉ ପୁଣି ଏଇ ଟାଇମ୍ରେ ବହୁତ ଖରାପ ଲାଗୁଛି, ଯିଏ ବି ଯାଉଛନ୍ତି ବହୁତ ଖରାପ ଲାଗୁଛି, ମନ ବି ନଥିଲେ। ତ ଏବେ ତ ଆଉ ଯାଇ ବି ପାରିବେନି, କାହିଁ ଏବେ ଟିକେ କ'ଣ ଜଗୁଛନ୍ତି ଯେଉଁ ବାହାର ସେଇ ଭାଇରସ୍ ପାଇଁ। ବଟ୍ ଯେତେବେଳେ ଭାଇରସ୍ ନଥିଲେ ବି ଯେଉଁ ସାଙ୍ଗମାନେ ଯାଉଛନ୍ତି ନା, ବହୁତ ଖରାପ ଲାଗୁଛି। ଆମେମାନେ ଏତେ ଫ୍ୟାମିଲି ହେଇକି ଥିଲୁ, ମୋର ପୁରା ପ୍ରେଗନେନ୍ସି ସାଙ୍ଗସାଥିମାନଙ୍କ ଯୋଗୁଁ ପୁରା କେମିତି ପଳେଇଲା ଆମେ ଜାଣି ବି ପାରିଲୁନି, କାହିଁକିନା ସୁଶାନ୍ତର ମୋର ଏକୁଟିଆ ଏଇଠି ଛୁଆ ମାନେ ନା ବାପା ମା ଆସିପାରିବେ ନା ଶାଶୁ ଶ୍ୱଶୁର ଆସିପାରିବେ। ତ ଏମିତି ହେଇକି ପ୍ରୋବ୍ଲେମ୍ ଯୋଗୁଁ ଆମେ ଏକୁଟିଆ ଏଇଠି ଇଏ ପ୍ଲାନ୍ କଲୁ। ଆଉ ସବୁ କେମିତି ହେଇଗଲା, ଟାଇମ୍ ପଳେଇଲା, ଜଣା ହିଁ ପଡ଼ିଲାନି। ବହୁତ ଭଲସେ ପଳେଇଲା ସାଙ୍ଗସାଥିମାନଙ୍କ ଯୋଗୁଁ ହିଁ, ସେମାନେ ଥିଲେ ଆଉ ଅଛନ୍ତି ବୋଲି। ତ ଏମିତି ଦିନଟା ପଳେଇ ଯାଉଛି, କିନ୍ତୁ ସେଥିପାଇଁ ସାଙ୍ଗମାନଙ୍କୁ ଛାଡ଼ିବାକୁ, ବାଏ କରିବାକୁ ଇଚ୍ଛା ହେଉନି। ତ ଏଇଥିପାଇଁ ମୁଁ ଭିଡ଼ିଓଟା ପକେଇଥିଲି। ତ ଅନୁ କହିକି ସାଙ୍ଗଟା ପଳେଇଲେ, ଅନୁଷା। ଆଉ ଥରେ ଆସିବେ, କେବେ ଆସିବେ, ଟିକେ ସବୁ ମାହୋଲଟା ଟିକେ ଠିକ୍ ହେଇଗଲା ପରେ। ପୁଅ ଡେଉଁଛି, ଖେଳୁଛି। ତ ଚାଲନ୍ତୁ, ରହିଲି, ପୁଣି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଭିଡ଼ିଓସ୍ ଦେଖୁଛନ୍ତି ଯଦି ପ୍ଲିଜ୍ ଲାଇକ୍ କରିଦେବେ। ଗୋଟେ ଗୋଟେ ଲାଇକ୍ ବହୁତ ହି ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ସ୍ପେଶିଆଲି ୟୁଟ୍ୟୁବରମାନଙ୍କ ପାଇଁ। ଆଉ ଲାଇକ୍ କଲେ ଇଚ୍ଛା ବି ହୁଏ ଯେ ଭିଡ଼ିଓ ବନେଇବା ପାଇଁ। କ'ଣ ହେଲା? ମୁଁ କଥା ହେବିନି କି? ଖାଲି ତମେ କଥା ହେବ କି? ସେ କିନ୍ତୁ ଅନେଇଛି ଆସିକି ମୋତେ, କିନ୍ତୁ ଅନେଇଛି ମୋତେ, କିନ୍ତୁ ଅନେଇ ଜେଜେ। ଏ ରହିଲି, ଚାଲନ୍ତୁ, ବାଏ।